ନା, ସୁସ୍ମିତା ହୋତା। ରେ ରାସନ କାର୍ଡ଼ ହେଇଛି, ଆମର ପାଇବା ଯୋଗ୍ୟ ନୁହଁ। ମୋ ନାଁରେ ଗୋଟେ କାର୍ ଅଛି, ଫୋର୍ ହ୍ୱିଲର୍ ଅଛି ଆଜ୍ଞା, 5-6 ବର୍ଷ ହେଲାଣି। ଆଉ ଆମେ ତ ଜାଣିନୁ ଆମ ନାଁରେ କିଏ ଆଣି ହଡ଼ପ କରି ଖାଉଛି। ଆମେ ସେଇଟା ତଦନ୍ତ ପାଇଁ ଜଣାଉଛୁ।
ରାସନ କାର୍ଡ ଘୋଟାଲାର ତଦନ୍ତ କରିବାକୁ କୋର୍ଟର ପ୍ରଶାସନକୁ ନିର୍ଦ୍ଦେଶ। ଯେଉଁଦିନଠାରୁ ଦେଶର ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଲା, ଆଉ କେହି ଗରିବର ହକ୍ ଲୁଟି ପାରିବେନି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଲା। କାରଣ ବାୟୋମେଟ୍ରିକ୍ ପଦ୍ଧତିରେ ରାସନ ସାମଗ୍ରୀ ବଣ୍ଟନ ହେବ। ଦୁଃଖ ପରିତାପର ବିଷୟ, ସରକାର ଯେତେ ନିୟମ ପ୍ରଣୟନ କଲେ କ'ଣ ହେବ, ଲୁଟିବା ଲୋକ ଲୁଟିବେ। ଏଭଳି ଘଟଣା କିଶନନଗର ତହସିଲ ଅଧୀନସ୍ଥ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖେଣ୍ଟାଳ ଗ୍ରାମରେ ଘଟିଛି। ଖେଣ୍ଟାଳ ଗ୍ରାମର ସୁସ୍ମିତା ହୋତା ନାମକ ମହିଳାଙ୍କ ପରିବାର ନାମରେ ରାସନ କାର୍ଡ, ଯାହାର ନମ୍ବର 071110101069 3 ହୋଇଛି। ତାଙ୍କ ଅଜାଣତରେ ଏହି ବିଷୟ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କ ନାମରେ ଏକ କାର୍ ଅଛି। ପରିବାର ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହେଁ। କିଭଳି କିଏ କଲା ରାସନ କାର୍ଡ? ଏ ସମ୍ବନ୍ଧରେ ସ୍ୱାମୀ ଅଞ୍ଜନ କୁମାର ହୋତାଙ୍କୁ ଜଣାଇବାରୁ ସେ ସଙ୍ଗେ ସଙ୍ଗେ ପିଡିଏସ୍ ସାମଗ୍ରୀ ବିକୁଥିବା ଡିଲରଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇ ଅଜାଣତରେ କିଏ କାର୍ଡ କଲା ଆଉ ରାସନ ସାମଗ୍ରୀ କିଏ ନେଲା, ସରକାର ଦେଉଥିବା ଆର୍ଥିକ ସହାୟତା କିଏ ନେଲା, କୌଣସି ସ୍ଥାନରୁ ସନ୍ତୋଷଜନକ ଉତ୍ତର ମିଳିଲାନି। ଓଲଟି ଧମକ ସହିତ ସେଇ କାର୍ଡ ଅଲଗା ଲୋକଙ୍କ ନାଁରେ ବଦଳେଇ ଦିଆଗଲେ। ତେଣୁ ବାଧ୍ୟ ହୋଇ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ମାନ୍ୟବର କୋର୍ଟ ଜିଲ୍ଲାପାଳ, ବିଡିଓଙ୍କୁ ଏ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ଅଞ୍ଜନ କୁମାର ହୋତା, ଘର ଖେଣ୍ଟାଳ, ଜିଲ୍ଲା କଟକ। ଆମର ପ୍ରୋବ୍ଲେମ୍ ପ୍ରକୃତରେ ହେଉଛି ରାସନ କାର୍ଡ଼କୁ ନେଇକରି। ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆମ ନାଁରେ ହେଇଥିବା ଆମେ ଜାଣିନୁ। ପାଖାପାଖି 5 ବର୍ଷ, 6 ବର୍ଷ, ଯେବେଠାରୁ ନୂତନ ରାସନ କାର୍ଡ଼ ତିଆରି ହେଲା, ସେପଠାରୁ ଆମେ କେବଳ ଆବେଦନ କରିଥିଲୁ। କିନ୍ତୁ ଆମର ଚାରିଚକିଆ ମୋ ସ୍ତ୍ରୀଙ୍କ ନାଁରେ ଥିବାରୁ ତାହା ନାକଚ ହୋଇଯାଇଥିବା ଆମର ଯେଉଁ ସ୍ଥାନୀୟ ସନ୍ତୋଷ କୁମାର ସାହୁ ଡିଲର ଥିଲେ, ତାଙ୍କର ସେ ପ୍ରକାଶ କରିଥିଲେ। ତେଣୁ ଆମେ ଆଉ ରାସନ କାର୍ଡ଼ ବିଷୟରେ କିଛି ଜାଣିନୁ କିମ୍ବା କୌଣସି ସରକାରୀ ବେନିଫିଟ୍ ସେଇ ହିସାବରେ ଆମେ ରାସନ କାର୍ଡ଼ ହିସାବରେ ପାଇନାହୁଁ। ତାପରେ କିଛି ଦିନ ପରେ କିଛି ସ୍ଥାନୀୟ ବ୍ୟକ୍ତିମାନଙ୍କର, ପଡ଼ୋଶୀମାନଙ୍କର ଠାରୁ ଆମେ ଜାଣିଲୁ ଯେ ଆମର ଗୋଟେ ରାସନ କାର୍ଡ଼ ଅଛି ଏବଂ ସେଥିରେ ନିୟମିତ ଭାବେ ଚାଉଳ, ଗହମ ଏବଂ କିରୋସିନ ଆଦି ଯେପରି ପିଡ଼ିଏସ୍ର ସୁବିଧା ମିଳିବା କଥା ସବୁ ମିଳୁଛି। ଏପରିକି ସରକାରୀ ଯେଉଁ ଅନୁଦାନ ଆସୁଛି ଏବଂ ଅନ୍ୟାନ୍ୟ ବାତ୍ୟା ବନ୍ୟାର ସହାୟତା ଆସୁଛି, ତାକୁ ମଧ୍ୟ ମିଳୁଛି। କିନ୍ତୁ ଏହା ଆମ ପାଖରେ ତ ଆମକୁ ତ ମିଳୁନାହିଁ। ତେଣୁ ଆମେ ଏ ବିଷୟରେ ସ୍ଥାନୀୟ ଯିଏ ଅଛନ୍ତି, ଯିଏ ତ ପ୍ରକୃତରେ ସନ୍ତୋଷ କୁମାର ସାହୁ ଆମର ଆଗରୁ ଥିଲେ, ଏବେ ଯିଏ ଅଛନ୍ତି ରୀତାଞ୍ଜଳି ରଥ ଆମର ଡିଲର ଅଛନ୍ତି, ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ଗଲୁ। ତାଙ୍କର ସ୍ୱାମୀ ଯିଏ ରାମଚନ୍ଦ୍ର ରଥ, ସେ ଆମକୁ କିଛି ବୁଝେଇବା ପରିବର୍ତ୍ତେ ଆମକୁ ପୋଲିସ, କୋର୍ଟ ଏବଂ କଲେକ୍ଟରଙ୍କ ଅଫିସ ନେଇଯିବା ପାଇଁ ଧମକି ଦେଲେ। ଏହି ହିସାବରେ ମୁଁ ଟିକେ ଚିନ୍ତା କଲି ଯେ ଆମେ ସବୁ ଚିନ୍ତା କଲୁ ଯେ ଯେହେତୁ ଆମ ନାଁରେ ନାହିଁ, ଆଉ କିଛି ଗୋଟେ ବଡ଼ ଧରଣର ବି ଘଟଣା ହେଇଯାଇପାରେ। ଯେହେତୁ ଏତେ ଦିନ ହେଲାଣି ଏମାନେ ରାସନ ଆଣୁଛନ୍ତି, ଆଉ କିଛି ଅର୍ଥ ବି ହେରଫେର କରିଥାଇ ପାରନ୍ତି ଯେଉଁଗୁଡ଼ାକ ଆମ ଅନୁଦାନ ମିଳୁଛି। ତେଣୁ ଆମେ ଏ ବିଷୟରେ ଗୋଟେ RTI ଆକ୍ଟରେ ମାଗିଲୁ। ଆମର ଯେଉଁ public information officer, block development office ନିଶ୍ଚନ୍ତ କୋଇଲକୁ ମାଗିଲୁ। ସେ ଏ ବିଷୟରେ ନିରୁତ୍ତ ରହିଲେ। କିନ୍ତୁ ତାଙ୍କର ଜଣେ MI, ଯିଏ ମାର୍କେଟିଂ ଇନ୍ସପେକ୍ଟର କିମ୍ବା କ'ଣ ମେଟ୍ରୋଲୋଜି ଇନ୍ସପେକ୍ଟର ଏମିତି କିଛି, ସେ ଆମକୁ ତାଙ୍କ ତରଫରୁ ଫୋନ୍ କରି କହିଲେ ଯେ ଆପଣ କାହିଁ ଏ ବିଷୟରେ ଏତେ ଆଲୋଚନା କରୁଛନ୍ତି? ଇଏ ତ ଆମ ମ୍ୟାଟର, କ'ଣ ହେଇଛି ସେ କଥା ଆମେ ବୁଝିବୁ। ଆପଣ ଏ କ'ଣ RTI ଆକ୍ଟରେ କାହିଁ ମାଗୁଛନ୍ତି? ମୁଁ ମୋ ବିଷୟରେ ଯେହେତୁ ମୋର ଭୟଟା ଜଣାଇଲି ଯେ ଏପରି ହେଇଛି, କିଛି ଆମ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବି କରାଯାଇପାରେ, କାରଣ ଯେହେତୁ ଆମେ ଏ ପାଇଁ ଯୋଗ୍ୟ ନୁହେଁ ଆଉ ଆମର ଏତେ ଅର୍ଥ ଆଉ ରାସନ ଉଠିଛି ଆମ ନାଁରେ। ସେ ତାପରେ କିଛି ସନ୍ତୋଷଜନକ ଉତ୍ତର ଆମକୁ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଦରଖାସ୍ତ କଲୁ ପୁଣି କଲେକ୍ଟରଙ୍କୁ ଆଉ ଆପଣଙ୍କର ବିଡ଼ିଓଙ୍କୁ, ଏମ୍ଆଇକି ଏବଂ ଡିଲରଙ୍କୁ ପକ୍ଷ କରି ଯେ ଆମକୁ ଏହାର ସବିଶେଷ ବିବରଣୀ ଦିଆଯାଉ, ନଚେତ୍ ଆମେ କୋର୍ଟର ଆଶ୍ରୟ ନେବୁ। ଅନ୍ତତଃ ପକ୍ଷେ ଏପର୍ଯ୍ୟନ୍ତ ଯେହେତୁ ମିଳିଲା ନାହିଁ, ଆମେ ଗତ 3 ମାସ ତଳେ ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଲୁ। ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଜିଲ୍ଲାପାଳ କଟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ। ଆଉ ଅନୁସନ୍ଧାନ ପରେ ଯାହା ବି ଯଦି ଆଉ କିଛି ଦୋଷୀ ଜଣାପଡ଼ୁଛନ୍ତି, ହୁଏତ ଡିଲରସିପ୍ରେ ଲେବୁଲରେ ହେଉ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯିଏ ସବୁ ଜାଲିଆତି କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସମ୍ମାନୀୟ
କଟକ ସଦରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।